ହେଉଛି ପବିତ୍ର ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମା। ଗାଁଠୁ ସହର, ପଲ୍ଲୀଠୁ ଦିଲ୍ଲୀ ଯାଏଁ ବହୁତ ଧୁମଧାମରେ ପାଳିତ ରାକ୍ଷୀ ପୂର୍ଣ୍ଣିମା। ଓଡ଼ିଶା ଏବଂ ଓଡ଼ିଶା ବାହାରେ ରାକ୍ଷୀ ପୂର୍ଣ୍ଣିମାର ପରମ୍ପରା ଅତ୍ୟନ୍ତ ସ୍ୱତନ୍ତ୍ର। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଭାଇ ହାତରେ ସମ୍ପର୍କର ଡୋରି ବାନ୍ଧି ଶୁଭ ମନାସୁଛି ଭଉଣୀ। ବେଶ ଆନନ୍ଦ ଉଲ୍ଲାସରେ ପାଳିତ ହେଉଛି ରାକ୍ଷୀ ବନ୍ଧନ ପର୍ବ। ହିନ୍ଦୁ ପରମ୍ପରାରେ ରାକ୍ଷୀକୁ ନେଇ ଅନେକ କିମ୍ବଦନ୍ତୀ ରହିଛି। ଏକଦା ଭଗବାନ ଶ୍ରୀକୃଷ୍ଣ ହଠାତ୍ ଆହତ ହେବାରୁ ତାଙ୍କ ଆଙ୍ଗୁଳିରୁ ରକ୍ତସ୍ରାବ ବନ୍ଦ କରିବା ପାଇଁ ଦ୍ରୌପଦୀ ନିଜ ପିନ୍ଧା ଶାଢ଼ୀ ଚିରି ତାଙ୍କ ହାତରେ କ୍ଷତକୁ ବାନ୍ଧି ଦେଇଥିଲେ ଏବଂ ଶ୍ରୀକୃଷ୍ଣଙ୍କ ଠାରୁ ଭବିଷ୍ୟତରେ ସୁରକ୍ଷାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ କୁରୁସଭାରେ ଦ୍ରୌପଦୀଙ୍କର ଦୁଃଶାସନ ବସ୍ତ୍ରହରଣ କରିବା ବେଳେ ଗୋଟି ବସ୍ତ୍ର ଦେଇ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କର ଲଜ୍ଜା ନିବାରଣ କରିଥିଲେ। ରାକ୍ଷୀ ପୂର୍ଣ୍ଣିମାର ସବୁଠାରୁ ବଡ଼ କଥା ହେଉଛି, ଭଉଣୀ ଭାଇ ହାତରେ ରକ୍ଷାବନ୍ଧନ କରି ସାରା ଜୀବନ ଭାଇଠାରୁ ସୁରକ୍ଷା ଚାହେଁ। ଏଥର କିନ୍ତୁ କରୋନା ପାଇଁ ପ୍ରଭାବିତ ରାକ୍ଷୀ ବ୍ୟବସାୟ। ପ୍ରତିବର୍ଷ ରାକ୍ଷୀ ଦୋକାନରେ ପାଦ ରଖିବା ପାଇଁ ଜାଗା ମିଳେ ନାହିଁ, କିନ୍ତୁ ଏ ବର୍ଷ ଦୋକାନରେ ଖାଁ ଖାଁ। ବର୍ଷରେ ଗୋଟିଏ ଥର ରାକ୍ଷୀ ବ୍ୟବସାୟ କରିବା ପାଇଁ ଦୋକାନୀ ଚାହିଁ ରହିଥିବା ବେଳେ କରୋନା ଡରରେ ଲୋକମାନେ ରାକ୍ଷୀ କିଣିବାକୁ ଆସୁନାହାନ୍ତି। ଚାଲନ୍ତୁ, ଜଣେ ରାକ୍ଷୀ ବ୍ୟବସାୟୀଙ୍କ ସାଙ୍ଗେ କଥା ହେବା ଏବଂ ତାଙ୍କର ପ୍ରତିକ୍ରିୟା ରଖିବା, କ'ଣ କହୁଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ କହିବେ?
ମୋ ନାଁଟା ସନ୍ତୋଷ।
କେତେ ପ୍ରତିଶତ ରାକ୍ଷୀ ଆଣିଥିଲେ ଏବଂ କେତେ ପ୍ରତିଶତ ବିକ୍ରି ହେଉଛି?
ରାକ୍ଷୀ ତ ଆଗରୁ ଆମର 100% ଆସେ, କିନ୍ତୁ ଏଇ କୋଭିଡ଼ ପାଇଁ ଆମେ ଟିକେ କମେଇ ଦେଇଛୁ, ଯାହାକି ମାନେ 10% ବିକିବା ବି ବହୁତ କଷ୍ଟକର ଆମ ପ୍ରତି ହେଇଯାଇଛି। ଆଉ କ'ଣ କରାଯିବ? ଆଉ ଏ କୋଭିଡ଼ ପାଇଁ ତ ଗଭର୍ଣ୍ଣମେଣ୍ଟର ସବୁ ନିୟମ ମାନିକି ଆମେ ଚାଲୁଛୁ। ଆଉ ବହୁତ ବେପାର ବି ବହୁତ ଘାଟା ହେଇଛି, ଆଉ କ'ଣ କରିବା ଆଉ।
ଆମର ପ୍ରତିବର୍ଷ କିଭଳି ଭାବରେ ବେପାର ହୋଇଥାଏ?
ମୋଟାମୋଟି ପ୍ରତିବର୍ଷ ଭଲ ହୁଏ, କିନ୍ତୁ ଏଇ 2 ବର୍ଷ ହେଇଗଲା ତ ବହୁତ ଅସୁବିଧାରେ ଚାଲିଛି ଆଉ।
ରାକ୍ଷୀର ସବୁ କମ୍ ଦାମ ସବୁ କ'ଣ ରଖୁଛନ୍ତି?
ଦାମ ଏମିତି 5 ଟଙ୍କା, 10 ଟଙ୍କା, ଏଇ ଷ୍ଟାର୍ଟିଂ 2 ଟଙ୍କା, 3 ଟଙ୍କା ଏମିତି ରହୁଛି ସବୁ ଆଉ।
ଚାଲନ୍ତୁ, ଏହି ପରିପ୍ରେକ୍ଷୀରେ ଆମ ସାଙ୍ଗରେ ଆଉ ଜଣେ ରାକ୍ଷୀ ବ୍ୟବସାୟୀ ଯୋଡ଼ି ହେଇଛନ୍ତି। ତାଙ୍କୁ ପଚାରି ବୁଝିବା କେତେ ପ୍ରତିଶତ ବିକ୍ରି ହୋଇଛି ଏବଂ କେତେ ପ୍ରତିଶତ ବିକ୍ରି ହେଉଥିଲା।
ମୋ ନାଁ ହୃଷିକେଶ କବି।
ଆମର କରୋନା ଯୋଗୁଁ କ'ଣ ଆପଣଙ୍କ କ୍ଷତି ସହିବାକୁ ପଡ଼ିଛି?
ସବୁ ତ ବେପାର, ଲୋକ ତ ଆସୁନାହାନ୍ତି, ତ ଘରୁ ବାହାରୁନାହାନ୍ତି, ଆଉ ପଇସା ତ ଲୋକଙ୍କ ପାଖରେ ନାହିଁ, ଆଉ କ'ଣ ବେପାର ଚାଲିବ? ସେମିତି ଖାଲି ଚାଲିଛି ଆଉ।
ପ୍ରତିବର୍ଷ ପୁଣି କେତେ ପ୍ରତିଶତ ବିକ୍ରି ହୁଏ?
ହଁ, ପ୍ରାୟ ଯେତିକି ଆଣେ ଅଧା ଅଧି ବେପାର ହେଇଯାଏ।
ଏ ବର୍ଷ କେତେ ପ୍ରତିଶତ?
ଏବେ 25% ବେପାର ହେଇଛି।
କେତେ ପରସେଣ୍ଟ ମାଲ ଆଣିଥିଲେ?
ମାଲ ଆଣିଥିଲି 10,000 ଟଙ୍କାର, ଟଙ୍କା 1000 1200 ଟଙ୍କା ବେପାର କରିଛି ଆଉ।
କ୍ଷତି ସହିବାକୁ ପଡ଼ିଛି।
ଆଉ କ'ଣ କରାଯିବ?
ଆମର ପ୍ରତିବର୍ଷ କିଭଳି ଭାବେ ବିକ୍ରି ହୁଏ?
ବିକ୍ରି 7-8 ହଜାର, 10,000 ଏମିତି ବେପାର ହୁଏ।
ଲାଭ ହୁଏ?
ହୁଁ, ଲାଭ ହୁଏ।
ଆପଣ ଶୁଣିଲେ ବ୍ୟବସାୟୀମାନଙ୍କ ପ୍ରତିକ୍ରିୟା। ଆମେ ଯେଉଁ ଭାବରେ ନେଇଥିଲୁ, କରୋନା ଯୋଗୁଁ ତାଙ୍କର ବ୍ୟବସାୟ ମଧ୍ୟ ଠପ୍ ହୋଇଯାଇଛି। ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।